ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସବୁ ଭଲରେ ଥିବେ। ମୁଁ ଭଲରେ ଅଛି। ଆପଣମାନେ ସବୁ କେମିତି ଅଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ମୁଁ ତ ଆପଣମାନଙ୍କୁ ଦେଖିପାରୁନି, ଆପଣମାନେ ମୋତେ ଦେଖିପାରୁଛନ୍ତି, ସେଇ ଯୋଗୁଁ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଆଉ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ ଯିଏ ବି ନୂଆ ଆସିଥିବ। ଆଉ ଏଠି ଦେଖନ୍ତୁ, ଘରର ତ ସବୁ ମାନେ ରୁମ୍ ଗୁଡ଼ାକ ସବୁ ସଫା ହେଇଯାଉଛି। ଆଉ ଠାକୁର ଘର ବି ଖାଲି ତଳୁ ତଳୁ ଟିକେ ସଫା ହେଇଯାଉଥିଲା, ଆଉ ଟିକେ ଉପରୁ ଟିକେ ଅଳନ୍ଧୁ ହେଇଯାଇଥିଲା, ତାକୁ ବି ଜାଲି ଜାଲି ସବୁ ହେଇଯାଇଥିଲା। ମୁଁ ତାକୁ କ'ଣ କଲି ନା, ଶୁକ୍ରବାର ଦିନ ବୋଧେ, ବୁଧବାର କି ଶୁକ୍ରବାର ଦିନ ଏଇଟା କ'ଣ କଲି ନା, ବୁଧବାର ଦିନ ତାକୁ ମୁଁ କହିଲି ଯେ ଆଗ ଠାକୁର ଘର ସଫା କରିବି ବୋଲି। ଆଗ ଗାଧୁଆ ପାଧୁଆ ସବୁ ସାରି ଦେଇଥିଲି। ସାରିକିନା ମୁଁ ଆଗ ତାକୁ ଗୋଟେ ଭଲ ନାଇଟିଟେ ପିନ୍ଧିଦେଲି, ମାନେ ଏଇଟା ନୂଆ ନାଇଟିଟା ପିନ୍ଧିଦେଲି। ପିନ୍ଧିକିନା ମୁଁ କହିଲି ଆଗ କାମ ସାରିବି, ଆଗ ଉପରେ ସଫା କରିବି, ତାପରେ ଠାକୁରର ଟୋଟାଲଟା ଏବେ କ୍ଲିନ୍ କରିବି। କ'ଣ କଲି ନା, ସବୁ ସାମାନ ଗୁଡ଼ାକ ବାହାରକୁ ବାହାର କରିଦେଇଥିଲି, ଆପଣମାନେ ଆଗକୁ ଆଗକୁ ଦେଖିବେ। ଆଉ ଏଇଠି ଏଇ ଚେନ୍ଟା ନା ମୁଁ ବହୁତ ଦିନ ହେଲା ଖୋଜୁଛି ଖୋଜୁଛି, କେଉଁଠି ରହିଲା କେଉଁଠି ରହିଲା, କାହିଁକିନା ଏଇଟା ଗାଡ଼ିରେ ଚେନ୍ ଲକ୍ କଲା ଭଳିଆ ହେଇଛି। ସାମ୍ନାରେ ଯେଉଁ ଗାଡ଼ି ଲକ୍ କରୁଛନ୍ତି, ଦୁଇଟା ଯେଉଁ ଲକ୍ କରୁନାହାନ୍ତି, ଚେନ୍ ଲକ୍ କରୁଛନ୍ତି, ସେଇଟା ସେଇ ଚେନ୍ଟା ଗୋଟେ କୁଆଡ଼େ ଯାଇଥିଲି କୁଆଡ଼େ ଗୋଟେ ବାହାରକୁ, ଆଉ ସେ କହିଲେ ମୋତେ ଦିଅ ସେ ଚେନ୍ଟା ବୋଲି। ମୁଁ ଖୋଜି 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 ଘର ସାରା ମୁଁ ପାଉନଥିଲି। ଆଉ ଏଇଟା କ'ଣ ହେଇଛି ନା, ଠାକୁରର ଯେଉଁ ଏରୁଣ୍ଡିଟା ଅଛି, ମାନେ ଦୁଆରବନ୍ଧଟା, ଦୁଆରବନ୍ଧ ଉପରେ ଗୋଟେ ପିଲର୍ ଦିଆହେଇଛି। ସେ ପିଲର୍ ମାନେ ସ୍ଲାବ୍ ଦିଆହେଇଛି। ସେ ସ୍ଲାବ୍ର ଗୋଟେ ତାଜା ଭଳିଆ ଛୋଟିଆଟେ ଏମିତି ଏରୁଣ୍ଡି ଭଳିଆ ରହିଯାଇଛି। ସେ ଉପରେ କ'ଣ ହେଇଛି ନା, କିଛି କିଛି ସାମାନ ଅଛି, ସେଇଠି ରହିଯାଇଛି। ଆମର ଏଠି ଆଜି ବାହାଘର ଜଣଙ୍କର ସାମ୍ନାରେ ଅଛି, ଆଉ ସେ ଭଏସ୍ ଓଭର୍ ଦେଲା ବେଳୁ ବି ଦେଖୁଥିବେ ଆପଣ, ସାଉଣ୍ଡ ଶୁଭୁଛି, ଆଉ ଟିକେ ଇଗ୍ନୋର କରିବେ। ଆଉ ମୁଁ ଭିଡ଼ିଓ ବି ବନେଇ ପାରୁନି, କାହିଁକିନା କାଲି ବି ଗୋଟେ ଜଣଙ୍କର ଏପଟେ ବାହାଘର ସେମିତି ଥିଲା, ସେମିତି ସାଉଣ୍ଡ ଶୁଭିଲା, ଆଜି ବି ସେମିତି ସାଉଣ୍ଡ। କେତେ ଦିନ ଆଉ ଇଏ କରିବି? ସେଇଥି ଯୋଗୁଁ ଆଜି ବି ମୁଁ କହିଲି ଯାହା ହେଉଛି ହଉ, ମୁଁ ଆଜି ଯେମିତି ହେଲେ ଭଏସ୍ ଓଭର୍ ଦେବି ବୋଲି ଆଉ ଆପଣମାନଙ୍କୁ ଦେଇଦେଉଛି। ଏଠି ଦେଖନ୍ତୁ, ସବୁ ଝାଡ଼ୁ କରିକି ବାହାର କରିଦେଇଥିଲି ଉପର ଆଡ଼ୁ। ଉପର ଆଡ଼ୁ ବାହାର କରିକିନା ମୁଁ ଏବେ ଠାକୁରଙ୍କର ଯେଉଁ ମାନେ ଯେଉଁଟା ରଥଟା ଅଛି, ମାନେ ଠାକୁରଙ୍କର ଯେଉଁ ଇଏ ରଥଟା ଯେଉଁଟା, ସେ ଗ୍ରାନାଇଟ୍ର ମୋର ମାନେ ଏତେ ଓଜନ, ମାନେ କୁହନ୍ତୁନି। ତାକୁ ମୁଁ ମାନେ ଟିକିଏ ବି ତାକୁ ଟିକେ ପଛକୁ ମୁଁ ସାଇଡ଼୍ କରିବାକୁ ମୁଁ ଚାହୁଁଥିଲି, ତାକୁ ପଛକୁ ବି ସାଇଡ଼୍ କରିପାରିଲିନି। ଆଉ ଏଇଟା କ'ଣ ହେଇଥିଲା ନା, ମାନେ ଏଇଟା ଗୋଟେ ଗୋଟେ ପିସ୍ ବାହାରେ, ମାନେ ଗୋଟେ ଗୋଟେ ପିସ୍ ବାହାରିକିନା ଇଏ କରେ। ମାନେ ଉପରକୁ ଯେତେବେଳେ ଆମର ତଳେ ଯେତେବେଳେ ଥିଲୁ ନା, ଉପରକୁ ଆଣିଲା ବେଳୁ ମାନେ 6 ଜଣ ଧରିକିନା ତାକୁ ଉପରକୁ ଧରିକି ଆସିଥିଲେ। ମାନେ ଏତେ ଜୋର ଓଜନ ନା କୁହନ୍ତୁନି। ଉପର ଦେଖନ୍ତୁ, ଏମିତି ଗୋଟେ ଗୋଟେ ପିସ୍ ବାହାରେ, ତାକୁ ମୁଁ ଟିକେ ବି ସାଇଡ଼୍ ବି କରିପାରିଲିନି। ମୁଁ କହିଲି ନା, ଆକୁ ମୁଁ କରିପାରିବିନି। ପାଢ଼ୀ ବାବୁଙ୍କୁ ଡାକିଥିଲି, ଆଉ ତ ସିଏ ଗାଧୁଆ ପାଧୁଆ ସବୁ ସାରିଲା ପରେ ସିଏ ଆସିଥିଲେ। ଆସିଲା ପରେ ସିଏ ଟିକେ ସାଇଡ଼୍ କରିଥିଲେ ଆଉ ଟିକେ ପଛକୁ ଟିକେ ଦେଇ ଦେଇଥିଲେ। କାହିଁକିନା ମୋର କ'ଣ ହେଉଛି ନା, ଆମର ଠାକୁରଙ୍କ ଯେଉଁ ଇଶାଣ ଯେଉଁଠି ଅଛି ନା, ସେ ଠାକୁରଙ୍କର ଇଶାଣ ଯେଉଁଠି ପାଣି ଟିକେ କି ସିନ୍ଦୁର ଟିକେ ଦେଲା ବେଳୁ, ଇଏ କଲାବେଳୁ, ଭୋଗ ଲଗେଇଲା ବେଳୁ ତାକୁ କ'ଣ ହେଉଛି ନା, ମୋର ଏଇ ଗ୍ରାନାଇଟ୍ରେ ସାଇଡ଼୍ରେ କହୁଣିଟା ବାଜି ଯାଉଛି। ସେଇଥି ଯୋଗୁଁ ମୋତେ ବହୁତ ଥର ବାଜିଲାଣି, ବହୁତ ଜୋର ପେନ୍ ହେଉଛି ମୋର କହୁଣିଟା ବାଜିଗଲା ମାନେ। ସେଇଥି ଯୋଗୁଁ ମୁଁ ପାଢ଼ୀ ବାବୁଙ୍କୁ କହିଥିଲି ଯେ ତାକୁ ଟିକେ ଭିତରକୁ ଟିକେ ସାଇଡ଼୍ କରିଦିଅ ବୋଲି। ଆଉ ଏଇଠି ଦେଖନ୍ତୁ, ସବୁ ମାନେ ଯେଉଁଟା ପାଣି ଟିକେ ପକେଇକିନା ମୁଁ କ'ଣ କରିଥିଲି, ସେ ଭିନେଗାର ଟିକେ ଆଉ ପୁରା ଯେଉଁ ଡିସ୍ ୱାଶ୍ ଟିକେ ପକେଇକିନା ମୁଁ ତାକୁ ପାଣି କରିକି ନେଇ ଆସିଥିଲି। ଏଠି ଦେଖନ୍ତୁ, ପୁରା କଳା ପଡ଼ିଯାଉଛି, କାହିଁକିନା ଦୀପ ଲଗେଇଲା ମାନେ ଠାକୁର ଜାଣିଛନ୍ତି, ଆଉ ସାଙ୍ଗେ ସାଙ୍ଗେ କଳା ହେଇଯାଉଛି। ଆଉ ଏଇଟା ବି ମୋର ଗ୍ରାନାଇଟ୍ଟା ଟିକେ ବି ସଫା କଲେ ସାଙ୍ଗେ ସାଙ୍ଗେ ସଫା ହେଇଯାଉଛି, କିଛି ପ୍ରୋବ୍ଲେମ୍ ବି ହେଉନି। ଆଉ କାଠର ହେଇଥିଲେ ଟିକେ ପାଣି ଫାଣି ପକେଇଲା ମାନେ ଟିକେ ପ୍ରୋବ୍ଲେମ୍ ହୁଅନ୍ତା। ଆଉ ଏଇଟା ମୋର ଗ୍ରାନାଇଟ୍ର, ସେଇ ଯୋଗୁଁ ଏଇଟା ବି ଘଣ୍ଟିଟା ଏଇଠି ଗୋଟେ ଲଗେଇଥିଲା, ଘଣ୍ଟିଟାକୁ ବି ବାହାର କରିଦେଲି, ତାକୁ ବି ପାଣିରେ ପକେଇକି ଭଲସେ ସଫା କରିଦେଇ ଆଉ ଗୋଟେ ନୂଆ ଘଣ୍ଟି ବି ଅଛି, ସେ ଏଇଟା ରଖିଦେବି, ସେ ନୂଆ ଘଣ୍ଟିଟା ବି ଲଗେଇଦେବି। ଏମିତି ସବୁ କରିଥିଲି ଟିକେ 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 ଟିକେ। ଆଉ ଟିକେ କାମ ବି ଲାଷ୍ଟକୁ ରହିଯାଇଥିଲା, କାହିଁକିନା ପାଢ଼ୀ ବାବୁ ଗାଧେଇଲା ବେଳେ ଲେଟ୍ କଲେ। ଲେଟ୍ କରିବା ଯୋଗୁଁ ମୁଁ ବି ଶୀଘ୍ର ଶୀଘ୍ର କାମ ସାରିଲିନି। ମୋର ଇଆଡ଼ୁ ଟିକେ ଶୀଘ୍ର ଶୀଘ୍ର ଯଦି କାମ ସରିଯିବ ନା, ସେପଟୁ ଶୀଘ୍ର ଶୀଘ୍ର ମୋର କାମ ସରିଯାଏ। ଆଉ ଠାକୁର ପୂଜା ସରିବ, ଇଏ ସରିବ, ତାପରେ ମୁଁ ଯାଇକି ଖାଇଥିଲି। ପାଖାପାଖି 3ଟା କି 4ଟା ବାଜି ଯାଇଥିଲା ମୁଁ ଖାଇଲା ବେଳକୁ। ଆଉ ଏଇଠି ଦେଖନ୍ତୁ, ଏଇ ଠାକୁରର ଯେଉଁ ଏଇ ମନ୍ଦିର ଉପରେ ଯେଉଁଟା ଅଛି ନା, ସେଇଟା ବାହାର କଲାବେଳକୁ ମୋତେ ବହୁତ ମାନେ କଷ୍ଟ ହେଇଥିଲା। କ'ଣ କି ଠାକୁର ଏଇ ଉପରେ ମୁଁ ଗୋଡ଼ ବି ରଖିପାରୁନଥିଲି। ଏଇଟା ବହୁତ ଓଜନ, ଖାଲି ଗ୍ରାନାଇଟ୍ରେ ଏଇଟା ତିଆରି ହେଇଛି, ଏତେ ଜୋର ଓଜନ ନା କୁହନ୍ତୁନି। ତାକୁ ମୁଁ ବାହାର କଲି ଧୀରେ ଧୀରେ, ଗୋଟେ ଡାଇନିଂର ଚେୟାର ଆଣିକି ପକେଇକି ଇଏ କରି ବାହାର କଲି। ଆଉ ଉପରେ ଦେଖୁଛନ୍ତି ଗୋଟେ ଯେଉଁ ମନ୍ଦିର ଭଳିଆ, ମନ୍ଦିରର ଉପରେ ଗୋଟେ ଥୁଆ ହେଇଛି, ସେଇଟା ବି ଗୋଟେ ପିସ୍, ତାକୁ ବି ବାହାର କରିହେବ। ଆଉ ଯେଉଁଗୁଡ଼ାକ ପାହାଚ ପାହାଚ ଅଛି ଆପଣମାନଙ୍କୁ ଦେଖେଇଥିଲି, ସେଇଟା ବି ବାହାର କରିହେବ। ଏମିତି ହେଇକି ମୋର 1, 2, 3, 4, 5, 6, 7 ପିସ୍, ହଁ, 7 ପିସ୍ ହେଇଯାଏ। ଏଇ ଠାକୁରର ମନ୍ଦିରଟା ପୁରା 7 ପିସ୍ ହେଇଯାଏ। ଏମିତି ସବୁ ହେଇଥିଲା। ଆଉ ତାକୁ ଏମିତି ସବୁ ପୁରା ଠିକ୍ ସର୍ଫ ପାଣିରେ ପକେଇ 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 ପୁରା ପାଣି ପକେଇକି ତାକୁ ପୁରା ସଫା କରିଥିଲି। ସଫା କରିକି ମାନେ ଟାଇଲ୍ ଗୁଡ଼ା ବି କଳା କଳା ଟିକେ ପଡ଼ିଯାଇଥିଲା, ଆଉ ତାକୁ ବି ପୁରା ସଫା କଲି। ଆଉ ଏଇଠି ଦେଖନ୍ତୁ, କଳା ପାଣି ମାନେ ଯେଉଁ ପ୍ରକାର ବାହାରିବ ନା, ଆପଣମାନେ ଦେଖିପାରିବେ କେମିତି ପାଣି ପକେଇବି। ଏଇଠି ଗୋଟେ ଅଛି ନଳା ଗୋଟେ ରଖାହେଇଛି, ତାକୁ ଦେଖିବେ କେମିତି କଳା କଳା ପାଣି ବାହାରିବ। ମାନେ ମୁଣ୍ଡ ଖରାପ ହେଲା। ମୁଁ କହିଲି ଏତେ ଏତେ ଅସନା ହୁଏନି, କେମିତି ହେଇଗଲା? ମାନେ ଧୂଳି ମାନେ ଆମର ଏଇଠି କ'ଣ ହେଉଛି ନା, ଯେଉଁ ନୂଆ ନୂଆ ଘର ସବୁ ତିଆରି ହେଉଛି ନା, ଯେଉଁ ଟ୍ରାକ୍ଟର ଗୁଡ଼ାକ ଯାଉଛି, ସେ ଟ୍ରାକ୍ଟର ଗୁଡ଼ାକ ଗଲାବେଳୁ ଏତେ ଜୋର କୋଇଲା ଛଇ ଗୁଡ଼ାକ ପଡ଼ିଛି, ସେ ଯେଉଁ ଏତେ ଜୋର ଟ୍ରାକ୍ଟର ଗୁଡ଼ାକ ଗଲା ମାନେ ଏତେ ଜୋର ସାଉଣ୍ଡ ହେଉଛି ତ ହେଉଛି, ପୁଣି ମାନେ କଳା କଳା ଖାଲି ଧୂଳି ଏତେ ଜୋର ଉଡ଼ୁଛି। ସକାଳେ ଯଦି ଓଳେଇଥିବ ନା, 3ଟା 4ଟା ବେଳୁ ଏତେ ଜୋର ଧୂଳି ହେଉଛି ନା, ଘର ଖାଲି ବାଲି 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 ଲାଗୁଛି। ମୋତେ ଆଉ ଥରେ 3ଟା 4ଟା ବେଳୁ ପୁଣି ଏଥରେ ସଫା କରିବାକୁ ପଡ଼ୁଛି। ପୁରା ଗୋଟେ ଲେୟାର ପୁରା ବସିଯାଉଛି, ଏ ପ୍ରକାର ହେଉଛି। ଦେଖୁଛନ୍ତି ନା କେତେ କଳା ପାଣି ବାହାରିଲା। ତାକୁ ଏଇଠି ସଫା କରିଦେଲି। ସଫା କରିକିନା ତାକୁ ସବୁ ଟିକେ ଶୁଖିଲା ପରେ ତାକୁ ନେଇକି ଉପରେ ରଖିଦେବି। ଏଇଠି ବି ଗୋଟେ ବ୍ରସ୍ ଆଣିଲି, ହାତ ମାରିଲି, ଟିକେ କଳା କଳା ବେଶୀ ହେଇଯାଇଥିଲା ତ ଛାଡ଼ିଲାନି। ଆଉ ଏଇଠି ବ୍ରସ୍ଟେ ଗୋଟେ ଆଣିକିନା ତାକୁ କ'ଣ କଲି, ପୁରା ଘଷି ଘଷି ତାକୁ ଟିକେ ସଫା କରିଦେଲି। ସଫା କରିକି ତାପରେ ରାଇଟ୍ ସାଇଡ଼୍କୁ ଆସିବି, କାହିଁକିନା ଲେଫ୍ଟ ସାଇଡ଼୍ରେ ସରିଲା ପରେ ମୁଁ ଠାକୁରଙ୍କର ସବୁ ସେଟ୍ କରିବି। ସେଟ୍ କରିବି ତାପରେ ଯାଇକିନା ଏପଟେ ରାଇଟ୍ ସାଇଡ଼୍କୁ ଆସିବି। ରାଇଟ୍ ସାଇଡ଼୍ରେ ଦେଖୁଛନ୍ତି ଗୋଟେ ପ୍ଲଗ୍ ପଏଣ୍ଟ ଅଛି। ସେଇଠି ବି କ'ଣ କରିଥିଲି ନା, ମୋର ଅନ୍ୟମନସ୍କରେ ମାନେ ଦେଇଥିଲି ଗୋଟେ ଜରି ଟାଇପ୍ର, ପୁରା ସେଲୋଟେପ୍ ମାରି ଦେଇଥିଲି, ତଥାପି ସେଠି ପାଣି କୁଆଡ଼େ ପଳେଇଲା। ଆଉ ମୁଁ ଟିକେ ଯେମିତି ସେଠି ହାତ ମାରିଛି ନା ପାଖାପାଖି, ମୋତେ ଜୋରସୋର କରେଣ୍ଟ ଗୋଟେ ମାରିଲା, କାହିଁକିନା ତଳେ ବି ପାଣି ପଡ଼ିଛି ଆଉ ସେଇଠି ପାଣି ବୋଧେ ପଳେଇ ଯାଇଥିଲା ସେ ପ୍ଲଗ୍ ପଏଣ୍ଟକୁ। ଆଉ ଜୋରସୋର କରେଣ୍ଟ ମାରିଲା। ତାପରେ ମୁଁ ଆଉ ସେଇଠି ହାତ ମାରିଲିନି, କିଛି ନାହିଁ, ମୁଁ ଛାଡ଼ିଦେଲି। ଛାଡ଼ି ଦେଇକିନା ପୁରା ଶୁଖିଲା ପରେ ତା'ର କାମ କରିଥିଲି, ମାନେ ପୋଛିଥିଲି, ଖାଲି ଶୁଖା କପଡ଼ାରେ ତାକୁ ପୋଛି ଦେଇଥିଲି, ଆଉ ଓଦା କପଡ଼ାରେ ପୋଛି ନଥିଲି। ଏଠି ମାନେ ଏଇ ଝରକା ଗୁଡ଼ାକ ବି କ'ଣ ହେଇଥିଲା ନା, ଏଇ ସାଇଡ଼୍ରେ ଯେଉଁ ଗୋଟେ ଝରକା ଅଛି, ମାନେ ଯେଉଁଟା ଠାକୁର ଘର ସାଇଡ଼୍ରେ, ସେଇଟା କ'ଣ ହେଇଛି ନା ବାହାରେ ଆମର ଟାଇଲ୍ ଲାଗିଯାଇଛି। ବାହାରେ ଟାଇଲ୍ ଲାଗିଯିବା ଯୋଗୁଁ ଭିତରକୁ କ'ଣ ହେଇଛି ନା, ଯେଉଁଟା ମାନେ ଆଗ କାଚଟା ବସିଯାଇଥିଲା, ତାପରେ ବାହାରେ ଟାଇଲ୍ ଲାଗିଗଲା। ଟାଇଲ୍ ଲାଗିଗଲା ପରେ ସେ କ'ଣ ହେଇଛି, ବାହାରଟା ହାଇଟ୍ ହେଇଗଲା, ଭିତରଟା ଟିକେ ହାଇଟ୍ ମାନେ ଭିତରଟା ଖାଲ ହେଇଗଲା। ଖାଲ ହେଇଯିବା ଯୋଗୁଁ ସେ କ'ଣ ହେଉଛି, ପାଣିଟା ଯାହା ହେବ, ବର୍ଷା ପାଣି ହେଲା ମାନେ ସେ କ'ଣ କରୁଛି ନା ଭିତରକୁ ହିଁ ଆସୁଛି, ବାହାରକୁ ଆଉ ବେଶୀ ଯାଉନାହିଁ। ଏଇଆ ହେବା ଯୋଗୁଁ ମାନେ ସେଇ ସାଇଡ଼୍ଟା ପୁରା ଟାଇଲ୍ଟା, ମାନେ ଯେଉଁଟା ଝରକାର ତଳ ଯାକ ପୁରା ଶିଉଳି ପଡ଼ିକିନା ପୁରା ରହିଥାଉଛି। ତାକୁ ବି ସଫା କରିଦେଲି। ଆଉ ସଫା କରିସାରିଲା ପରେ ଆପଣମାନଙ୍କୁ ସବୁ ଦେଖେଇବି।
ଦେଖନ୍ତୁ, ସବୁ ସଫା କରିଦେଇଛି।
କେମିତି କ'ଣ ସବୁ କାମ କରିଛି। ଦେଖନ୍ତୁ, ପୁରା ଚିକଚିକ ହେଇଯାଇଛି ସବୁ ଆଉ ପୁରା ଭଲ ଦେଖାଯାଉଛି।
ବହୁତ ଟାଇମ୍ ଲାଗିଲା ସଫା କରିବାକୁ। ଏଇଟା ଗ୍ରାନାଇଟ୍ଟା ଏଇଠି ଥିଲା, ତାକୁ ମୁଁ କ'ଣ କଲି ନା ଆଉ ଟିକେ ଭିତରକୁ ଦେଇଦେଲି, ଏଇଠି ମୋତେ ଟିକେ ସୁବିଧା ହେବ ବୋଲି।
ଦେଖନ୍ତୁ, ଏବେ ସବୁ ସଫା ସବୁ କଲା ପରେ ଦେଖାଉଛି ଆପଣଙ୍କୁ କେତେ ଯେଉଁ ପଛକୁ ସାଇଡ଼୍ କରିଛି, ଆପଣମାନେ ଦେଖିପାରିବେ।
ଏଠି ଏମିତି ସବୁ ଟାଇଲ୍ ଗୁଡ଼ାକ ବି ପୁରା ସଫା କରିଛି, ଦେଖନ୍ତୁ ପୁରା ସାଇନିଂ ଆସିଛି।
ଏଇଠି ଥିଲା, ତାକୁ ପଛକୁ ଆଉ ଟିକେ ସାଇଡ଼୍ କଲି, ମାନେ ତିନି ଜଣ ହେଇକିନା ତାକୁ ପେଲିଲୁ ଭିତରକୁ, କାହିଁକିନା ମୁଁ ଆଉ ଭାଇ ଟିକେ ହେଇକିନା ଭିତରକୁ ଟିକେ ପେଲିଲୁ।
ଏପଟଟା ହେଇନି, ଆହୁରି ହେବ, କରିନି ଆହୁରି।
ଆଉ ଟିକେ ସାଇଡ଼୍ କଲା ପରେ ମୁଁ ତାପରେ କାମ ସବୁ କରିବି।
ଏପଟଟା ସବୁ ସାରିଯାଇଛି। ଏପଟେ କାହିଁକିନା ଠାକୁର ଅଛନ୍ତି, ଏଠି ତଳେ ରଖିଛି ନା ଠାକୁର, ସେଇ ଯୋଗୁଁ ଏପଟଟା କରିନି, ଏପଟଟା କରିବି।
ଏବେ ସାଇଡ଼୍ଟା ହେଇନି, କାହିଁକିନା ଠାକୁର ଏପଟେ ରଖିଛନ୍ତି ତ ସେଇଥିପାଇଁ ମୁଁ କରିନି।
ଏପଟଟା ସବୁ ସରିଲା, ଠାକୁରଙ୍କୁ ଆଗ ସଫାସଫି ସବୁ କରିଦେବି, ତାପରେ ମୁଁ ରଖିବି।
ଆଉ ଏବେ ଠାକୁର ସବୁ ସାଇଜ୍ କରିକି ରଖିଦେବି, ତାପରେ ମୁଁ ଏପଟ ସାଇଡ଼୍ଟା କରିବି।
କେମିତି କ'ଣ ଲାଗିଲା ମୋତେ ପ୍ଲିଜ୍ ଦୟା କମେଣ୍ଟ କରି ଜଣେଇ।
ତାପରେ ପୂଜା ପୂଜି ଯାହା କରିବା କଥା ମୁଁ ସବୁ ସାରିବି।
ଏଇଗୁଡ଼ା ବି ସବୁ ଏମିତି ଶିଉଳି ପଡ଼ିଯାଇଥିଲା, ତାକୁ ବି ମୁଁ ସେଇ ସାଇଜ୍ କଲି।
ତାପରେ ଆପଣମାନେ ଦେଖିବେ କେମିତି କ'ଣ ସଜାଡ଼ିଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ।
କାହିଁକିନା ଏପଟେ ଯେଉଁ ଏପଟେ କ'ଣ ହେଲା କହିଲେ, ଏପଟେ ଯେଉଁ ଟାଇଲ୍ଟା ଦିଆହେଇଯାଇଛି, ଟାଇଲ୍ଟା ଦେବା ପରେ ଏଇ ଏପଟକୁ କ'ଣ ହେଇଛି ନା ପାଣି ଯାକ ଏପଟକୁ ପଳେଇ ଆସିଛି, ସେଇ ଯୋଗୁଁ ଏଇଟା ବାରମ୍ବାର ଶିଉଳି ପଡ଼ୁଛି।
ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଦେବି। ଏମିତି ହେଇଛି ନା, ମାନେ ବାହାରକୁ ଟାଇଲ୍ଟା ପଡ଼ିଛି ଆଉ ଭିତରକୁ ପଡ଼ି ମାନେ ଖାଲି ଖାଲି ଏମିତି ପ୍ଲେନ୍ଟା ହେଇଯାଇଛି, ସେଇ ଯୋଗୁଁ ଭିତରକୁ ପାଣିଟା ପଳେଇ ଆସୁଛି, ବାହାରକୁ ଆଉ ପାଣିଟା ଯାଇପାରୁନି।
ଆଉ ତଳ ଯାକ ବି ସବୁ ସଫା କରିଦେଲିଣି।
ଏହା ହେଉଛି ପ୍ରୋବ୍ଲେମ୍।
ଆଉ ଏଗୁଡ଼ା ତ ସବୁ ସଫା କରିଦେଇଥିଲି, ଖାଲି ସାଇଜ୍ କରିକି ରଖିବି।
ଆଉ ଏଇଟା ବର୍ଷା ହେବ ଆଉ କେତେ ଦିନ ଗଲେ ଭାବୁଛି ଏଇ ଝରକାଟା ବନ୍ଦ କରିଦେଇକି ଭାବୁଛି କାଢ଼ିବାକୁ ଦେଖିବା କ'ଣ ହେଉଛି କ'ଣ ନାହିଁ।
ସବୁ ସାଇଜ୍ ହେଇଯାଇଛି, ଖାଲି କେମିତି କ'ଣ ସବୁ ରଖିବି। ଏଇପଟେ ଏଇ ଡ୍ରରେ ପୁରେଇବି କିଛିଟା ସାମାନ। ସେଇ ଯୋଗୁଁ ଏଇଠି ସବୁ ଏମିତି ଅଛି।
ଆଉ ଏଇଠି କ'ଣ ହେଲା ନା, ଯେଉଁ ଯଦି ଆଲୁମିନିୟମ ଜିନିଷ ଲଗେଇବ, ଯଦି ଲଗେଇବି ବାହାରକୁ ଲଗେଇବି, ସେଇଟା ଟାଇମ୍ ଲଗାଉଛି, ସେ ଟାଇଲ୍ରେ ପୁରେଇକି ରଖିବି ଭାବୁଛି।
କାଲି ସବୁ ଏଇଟା ସଫା କରିଦେଇଥିଲି। ଆଉ ଏବେ ଏବେ ଏଇଗୁଡ଼ାକ ସବୁ ସଫା କରିଦେଇ, ସଫା କରିକି ତାପରେ ରଖିବି ଆଉ।
ଏମିତି ସବୁ କାମ ହେଇଛି। ଆଉ ଏଇଠି ଦେଖନ୍ତୁ, ସବୁ ରାଇଟ୍ ସାଇଡ଼୍ର ବି ସବୁ କାମ, ଟାଇଲ୍ ଫାଇଲ୍ ସବୁ କାମ ସରିଯାଇଛି। ଆଉ ଏଇଠି ମୁଁ ଠାକୁର ପୂଜା ବି ସବୁ ସାରିଦେଲିଣି। ଆପଣମାନଙ୍କୁ ଠାକୁର କେମିତି କ'ଣ ସଜାଡ଼ିଛି, ଇଏ କରୁଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ପ୍ଲିଜ୍ ଭିଡ଼ିଓ ଟିକେ ବି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ନୂଆ ଯିଏ ବି ଆସିଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ଟାକୁ ବି ପ୍ରେସ୍ କରିଦେଇଥିବେ। ଆଉ ଭିଡ଼ିଓ ତ ଭଲ ଲାଗିଥିବ ଆପଣମାନଙ୍କୁ। ଆଜି ଠାକୁରଙ୍କର ଘରର ସବୁ ପୁରା କ୍ଲିନିଂ ଭିଡ଼ିଓଟା ଆପଣମାନଙ୍କୁ ଦେଇଦେଲି। ଆଉ ତଳେ ବି ଯେଉଁଗୁଡ଼ା ଅଛି, ଠାକୁରଙ୍କର ସବୁ ସାମାନ ଗୁଡ଼ାକ ରଖାହେଇଛି, ସେଇଗୁଡ଼ା ବି ସବୁ ସାଇଜ୍ କରିକି ରଖିଦେଇଛି। ଆଉ ଆଜି ଠାକୁର ପୁରା ମସ୍ତ ଦେଖାଯାଉଛି, ମୋତେ ବି ବହୁତ ଭଲ ଲାଗିଲା। ମୁଁ ପୁରା ବହୁତ ସମୟ ବି ବସିଥିଲି ସେଠି ଆଉ ପୂଜା ଫୂଜା ସବୁ କରିଲି। ସାରିଲା ପରେ ମୁଁ ଯାଇକି ଏବେ ଖାଇବା ପିଇବା ସବୁ କରିବି। ଏବେ ପର୍ଯ୍ୟନ୍ତ ମାନେ 3ଟା ବାଜିଲାଣି, 2ଟା କି 2:30 ବାଜିଲାଣି, 3ଟା ପାଖାପାଖି ହେଲାଣି। ମୁଁ ଏବେ ପର୍ଯ୍ୟନ୍ତ କିଛି ବି ଖାଇନି, କାହିଁକିନା ପୂଜାପୂଜି କିଛି ବି କରିନଥିଲି। ଆଉ ମୁଁ କେମିତି କ'ଣ ଖାଇବି ବୋଲି ମୁଁ କହିଲି ଆଗ ପୂଜା ସାରିବି, ତାପରେ ଯାଇକି ସଫାସଫି ସବୁ ସରିଲା ପରେ ପୂଜା କରିବି, ତାପରେ ଯାଇକି ଖାଇବି। ଏଇଠି ସବୁ ଲାଇଟ୍ ଫାଇଟ୍, ଲାଇଟ୍ ବି ପଳେଇଗଲା। ଆଉ ଆପଣମାନଙ୍କୁ ଦେଖିଦେଲି, ଲାଇଟ୍ ବି ପଳେଇଥିଲା ଏବେ, ଆଉ ସାଙ୍ଗେ ସାଙ୍ଗେ ବି ପଳେଇ ଆସିଲା ଲାଇଟ୍। ଦେଖନ୍ତୁ, ଲାଇଟ୍ ବି ପଳେଇ ଆସିଲା। ଆଉ ଆପଣଙ୍କ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ପ୍ଲିଜ୍ ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ବଟନ୍ଟା ପ୍ରେସ୍ କରିଦେବେ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଟିଲ୍ ଦେନ୍ ବାଏ ବାଏ।